ସରାସକୋଲା ପଞ୍ଚାୟତର ସରପଞ୍ଚ ଭାବଗ୍ରାହୀ ନେଲେ ଦାୟିତ୍ୱ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଅନ୍ତର୍ଗତ ସରାସକୋଲା ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ଭାବଗ୍ରାହୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଦାୟିତ୍ୱ ଗ୍ରହଣ ଅବସରରେ ସରାସକୋଲା ପଞ୍ଚାୟତର ପିଓ ଦିଲୀପ କୁମାର ବେହେରା, ଗ୍ରାମ ରୋଜଗାର ସେବକ ଶ୍ରବଣ କୁମାର ପଲେଇ, ପଞ୍ଚାୟତ କର୍ମଚାରୀ ପୀତାମ୍ବର ପଇଦା, ନାୟକ ସରପଞ୍ଚ ପଦ୍ମାବତୀ ବାରିକ, ସମାଜସେବୀ ପ୍ରେମଚାନ୍ଦ ପୃଷ୍ଟି, ଗଣେଶ୍ୱର ବେହେରା, ତାପସ କୁମାର ବେହେରା, ଯୋଗାଣ ସହାୟକ ପ୍ରଭାତୀ ବାରିକ, ନବିତା ଦେହୁରୀ, ପୂର୍ଣ୍ଣଚନ୍ଦ୍ର ବାରିକ, ଉଷାରାଣୀ ପାତ୍ର, ଗୁରୁଚରଣ ମୁଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।